ଯୌତୁକ ପାଇଁ ନବବଧୂକୁ ହତ୍ୟା କରାଯାଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବାଲିବିଲ ଗାଁରେ। ମୃତକ ଗାଁର ଯଶବନ୍ତ ମଲ୍ଲିକଙ୍କ ସ୍ତ୍ରୀ ମାନସ ମଲ୍ଲିକ। ଗତକାଲି ମାନସୀଙ୍କ ମୃତଦେହ ସନ୍ଦେହଜନକ ଅବସ୍ଥାରେ ଦେଖିବାକୁ ମିଳିଥିଲା। ଯଶବନ୍ତଙ୍କ ପରିବାର ମାନସୀଙ୍କ ମୃତଦେହକୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଛାଡ଼ି ପଳାଇଥିଲେ। ମାନସୀଙ୍କ ପରିବାର ଲୋକେ ତାଙ୍କ ମୃତଦେହକୁ ବ୍ୟବଚ୍ଛେଦ କରାଇବା ସହ ଯଶବନ୍ତଙ୍କ ପରିବାର ବିରୋଧରେ ଗ୍ରାମାଞ୍ଚଳ ଥାନାରେ ମାମଲା ରୁଜୁ କରିଛନ୍ତି। 6 ମାସ ତଳେ ଗାଁର ଯଶବନ୍ତ ମଲ୍ଲିକଙ୍କୁ ବିବାହ କରିଥିଲେ ମାନସୀ। ଯୌତୁକ ପାଇଁ ମାନସୀଙ୍କୁ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି।
ମାରି ଦେଇକିରି ରସି ଦେଇକିରି ମାରି ଦେଇଛନ୍ତି। ମାରି ଦେଇକି ଆମ କତିକି ଫୋନ୍ କରୁନାହାନ୍ତି। ଆମେ ଜାଣିନୁ। ମେଡ଼ିକାଲ ଆଣିକି ଆମ ଜୁଇଁ ଥିଲା, ବଡ଼ ଜୁଇଁ, ସେଇ ଦେଖିକି ଆମ କତିକି ଫୋନ୍ କଲା। ଫୋନ୍ କଲା ଯେମିତି ଆମେ ଆସିଲୁ।
ଆମେ ତ ଆଉ ଘଟଣା ଦେଖିନୁ ନା, ଆମେ ଖବର ସୁଦ୍ଧା ପାଇନୁ। ମୁଁ ଯାଇଥିଲି ବେପାରକୁ, ମୁଁ 7ଟା 7:30 ବେଳେ ଆସିକି ପହଞ୍ଚିନି। 2 ଜଣଙ୍କୁ ମାଛ କାଟିଛି, ତିନି ଚାରି ଜଣଙ୍କୁ ଦେଲା ପରେ ମୋ ଭିଣେଇ ଫୋନ୍ କଲା ଆମ ଘରକୁ, ବଡ଼ ଭିଣେଇ। ସେ ଫୋନ୍ କରି କହିଲା ଯେ ଏଇ ବାଗିଆ ଆଉ ତମ ଭଉଣୀ ମାରି ଦେଇଛନ୍ତି, ଭଉଣୀକି ମାରିଦେଇକି ଆଣିକି ମେଡ଼ିକାଲକୁ ପକେଇଛନ୍ତି। ଆଉ ଆମେ କେମିକା ମରିଛି ଆମେ ଜାଣିନୁ। ଅଭିଯୋଗ କରିଦେଇ ମାରି ଦେଇଛନ୍ତି। ଆଉ।